ଆଜି ବିଧାନସଭା ଆରମ୍ଭରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଦେଖାଦେଇଛି। ଧାନ କିଣା ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। ଏନେଇ 11:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏନେଇ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି କି ରାଜ୍ୟ ସରକାର ନିଜର ନୀତି ସ୍ପଷ୍ଟ କରୁନାହାନ୍ତି। ରାଜ୍ୟ ସରକାର ନୀତି ସ୍ପଷ୍ଟ ନ କରିବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ଯେ ମଣ୍ଡିରୁ ଧାନ କିଣା ହେବ କି ନାହିଁ। ଯେଉଁ ଗରିବ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ମେକାନିକାଲ ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ଧାନ କ୍ରୟ ହୋଇପାରିବ କି ନାହିଁ। ଏପରି ପ୍ରକାରେ ରାଜ୍ୟ ସରକାର ତାଙ୍କର ନୀତି ସ୍ପଷ୍ଟ ନ କଲା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ରହିବ। ଯେହେତୁ ଏ ରାଜ୍ୟରେ ହେଉଛନ୍ତି 80 ଭାଗ ହେଉଛନ୍ତି ଚାଷୀ, ବର୍ତ୍ତମାନ 40 ଭାଗ ଚାଷୀଙ୍କର ଧାନ ବିକ୍ରି ହୋଇପାରିନାହିଁ। ସେଇଥିପାଇଁ ଆଜି ମଧ୍ୟ ଗଲା କାଲି ଭଳି ଆଜି ମଧ୍ୟ ସେଇ ପ୍ରୟାସ କରାଯାଇଛି।
ଅନ୍ୟପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଗୀତରେ ଗୀତରେ ସରକାରଙ୍କୁ ସମାଲୋଚନା କରିଛନ୍ତି। କେବଳ ବରଗଡ଼ କି ସମ୍ବଲପୁର ନୁହେଁ, ଉପକୂଳ ଓଡ଼ିଶାରେ ବି ଚାଷୀଙ୍କର ଘୋର ସମସ୍ୟା ବୋଲି ସେ କହିଛନ୍ତି।
ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି। ହରି ବୋଲ, ସମସ୍ତେ ହରି ବୋଲ କୁହ। କ୍ଷମତା ନିଶାରେ ମୁଖିଆ ଶୋଇଛି, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ। ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି। ହରି ବୋଲ। ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ। ବନ୍ଧୁଗଣ, ସୁଧୀବୃନ୍ଦ, ଓଡ଼ିଶାର ସମସ୍ତ ଜନସାଧାରଣ ପାଇଁ ମୁଁ ଏଇ ପଦକ ଗୀତ ଗାଇଲି। ତେଣୁ ଆମେ ଚାଷୀ କୂଳର ପ୍ରତିନିଧି ହିସାବରେ ଏ ବିଧାନସଭାକୁ ଆସିଛୁ ଏବଂ ଚାଷୀ ପାଇଁ, ଚାଷ ପାଇଁ ଆମର ଏଇ ପ୍ରତିନିଧିତ୍ୱ। ଆଜି ବର୍ଷାରେ ଯେଉଁ ଚାଷୀର ଆଖିରୁ ଇଏ ବର୍ଷା ହେଉନାହିଁ, ଇଏ ଚାଷୀର ଆଖିରୁ ଲୁହ ଝରୁଛି, ଅବିରତ ଲୁହ। କିଏ ବନ୍ଦ କରିବ? ମୁଖିଆ ତ କ୍ଷମତା ନିଶାରେ ଶୋଇଛନ୍ତି। ପାଞ୍ଚ ପାଳି ହେଇଗଲା 20 ବର୍ଷ, ଯାହା ହେଲେ ବି ତ ଲୋକେ ଭୋଟ ଦେଉଛନ୍ତି, ତାଙ୍କର ହେଉଛି ଦାବି। ଏବେ ଓଡ଼ିଶାର ଜନସାଧାରଣ ଏକୁ ତର୍ଜମା କରନ୍ତୁ, ସେମାନେ ଭୋଟ ଦେଇ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଯେଉଁ ଚାଷୀଟି ଆଜି ମଣ୍ଡି ପାଖରେ ଅସହାୟ, କେବଳ ବରଗଡ଼, ସମ୍ବଲପୁର, କଳାହାଣ୍ଡି ନୁହେଁ, ଇଏ ଉପକୂଳରେ ଭଦ୍ରକ, ବାଲେଶ୍ୱର ଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ଇଏ ଚିନ୍ତାଜନକ ପରିସ୍ଥିତି। ଏଥିରୁ ମୁକ୍ତ ହେବା ପାଇଁ ଆମେ ଏ ପବିତ୍ର ଗୃହରେ ବିଧାନସଭାରେ ଲଢ଼େଇ ଆମର ଅବ୍ୟାହତ ରଖିଛୁ। ଧନ୍ୟବାଦ।
ବିରୋଧୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି। ନିୟମ ବଦଳି ହେବନି କି ଦଲାଲଙ୍କଠାରୁ ସରକାର ଧାନ କିଣିବେନି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି।
ନିୟମ ଅନୁସାରେ ସରକାର ପ୍ରଚାର ପ୍ରସାର କରିଛନ୍ତି ଯେ ଚାଷୀ ଯେଉଁମାନେ ଅନଲାଇନ୍ କରିଛନ୍ତି, ସେ ଅନଲାଇନ୍ ଯେଉଁମାନଙ୍କର ସେଇମାନେ ଧାନ ଦେଇପାରିବେ। ଗୋଟେ ନିୟମ କରାହେଇଛି ଏବଂ ସେଥିରେ ମାସ ମାସ ଧରି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ପ୍ରଚାର ପ୍ରସାର ଭଲ ଭାବରେ ହେଇଛି। ପ୍ରତ୍ୟେକ ପ୍ୟାକ୍ସରେ ମାଇକ୍ ପ୍ରଚାର କରିବା ଠାରୁ ଆରମ୍ଭ କରି ବ୍ୟାନର, ହୋର୍ଡ଼ିଂ ଦେଇ ସବୁ ପ୍ରକାର ପ୍ରଚାର ପ୍ରସାର କରାହେଇଛି ଏବଂ ସବୁ ସେକ୍ରେଟାରୀମାନଙ୍କୁ କୁହାଯାଇଛି ଅନଲାଇନ୍ କରିବା ପାଇଁ। ଯେଉଁମାନେ ଅନଲାଇନ୍ କରିନାହାନ୍ତି ସେମାନଙ୍କ ଧାନ କେମିତି କିଣି ହେବ? ସରକାର କ'ଣ ସାଙ୍ଗେ ସାଙ୍ଗେ ଗୋଟେ ସେମାନେ ଯାହା କହୁଥିବେ ସାଙ୍ଗେ ସାଙ୍ଗେ ନିୟମଟା ବଦଳାଇ ଦେବେ? ଯେଉଁମାନେ ଚାଷୀ ଅନଲାଇନ୍ କରିଛନ୍ତି ସେମାନଙ୍କ ଧାନ ସରକାର କିଣିବାକୁ ପ୍ରସ୍ତୁତ। ଏମାନେ ଯଦି ଦଲାଲମାନଙ୍କର ଧାନ କିଣିବା ପାଇଁ ବିରୋଧୀ ଦଳମାନେ ବ୍ୟସ୍ତ ହେବେ ଯେ ଦଲାଲମାନେ କେଉଁଠୁ ଧାନ ଆଣିକି ରଖିଛନ୍ତି ତାଙ୍କୁ କିଣିବା ପାଇଁ ଯଦି ବାଧ୍ୟ କରିବେ, ସରକାର ସେଥିରେ ବାଧ୍ୟ ନୁହନ୍ତି, ଦଲାଲମାନଙ୍କ ଧାନ କିଣି ହେବ ନାହିଁ।